ଦୃଶ୍ୟପଟରେ ପୁଣି ଚର୍ଚ୍ଚାର ପରିସରକୁ ଆସିଛି କେନ୍ଦ୍ରାପଡ଼ା ଆସନ। ହେଭିୱେଟ୍ ନେତା ନୁହେଁ, ବରଂ ଏକ ଏମିତି କାରଣ ପାଇଁ ଯାହା ରାଜ୍ୟର କୌଣସି ଆସନରେ ବୋଧ ହୁଏ ହୋଇନାହିଁ। କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଏଥର ଆମଦାନୀ ହୋଇଥିବା ନେତାଙ୍କ ଭିତରେ ଲଢ଼େଇ ହେବ। ଅର୍ଥାତ୍ ଦଳ ବଦଳ କରି ଆସିଥିବା ନେତାଙ୍କୁ ତିନି ଦଳ କରିଛନ୍ତି ପ୍ରାର୍ଥୀ। ତିନି ଦଳରେ ଏଥର ମୂଳ ନେତାଙ୍କ ବଦଳରେ ଦଳ ବଦଳ କରି ଆସିଥିବା ନେତାଙ୍କୁ ପ୍ରାର୍ଥୀ କରାଯାଇଛି। ବିଜେଡିରୁ ଗଣେଶ୍ୱର ବେହେରା, କଂଗ୍ରେସରୁ ସିପ୍ରା ମଲ୍ଲିକ ପ୍ରାର୍ଥୀ ହୋଇଥିବା ବେଳେ ଗୀତାଞ୍ଜଳି ସେଠୀଙ୍କୁ ବିଜେପି ପ୍ରାର୍ଥୀ କରିବାର ସମ୍ଭାବନା ଅଧିକ ଥିବା କୁହାଯାଉଛି।
ଏଥର କେନ୍ଦ୍ରାପଡ଼ା ବିଧାନସଭା ଆସନରେ ସବୁ ଦଳ ବଦଳକାରୀଙ୍କ ଭିତରେ ହେବ ଫାଇଟ୍। କାରଣ କେନ୍ଦ୍ରାପଡ଼ା ଆସନରେ ଚିତ୍ର କିଛି ସେଭଳି ହେବାକୁ ଯାଉଛି। ଦଳ ଛାଡ଼ି ଅନ୍ୟ ଦଳକୁ ଆସିଥିବା ନେତାଙ୍କୁ ପ୍ରାଥମିକତା ଦେଇ ପ୍ରାର୍ଥୀ କରାଯାଇଛି, ଯାହାକୁ ନେଇ ଏଥର ଭୋଟ ଦେବାବେଳେ ଭୋଟରମାନେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଦେଖନ୍ତୁ ବିଜେଡି କଥା। କଂଗ୍ରେସ ଛାଡ଼ି ବିଜେଡିକୁ ଆସିଥିବା ଭେଟେରାନ୍ ଲିଡର ଗଣେଶ୍ୱର ବେହେରାକୁ ଦଳ ପ୍ରାର୍ଥୀ କରିଛି। ପ୍ରାୟ 4 ଦଶନ୍ଧି ଧରି ଜିଲ୍ଲା ରାଜନୀତିରେ ସକ୍ରିୟ ରହିଥିବା ଗଣେଶ୍ୱର ଜିଲ୍ଲାର ଜଣେ ଟାଣୁଆ କଂଗ୍ରେସ ନେତା ଭାବେ ପରିଚିତି ସୃଷ୍ଟି କରିଥିଲେ। କଂଗ୍ରେସରୁ ଲଢ଼ି ସେ ପଟ୍ଟାମୁଣ୍ଡାଇ ଓ କେନ୍ଦ୍ରାପଡ଼ା ବିଧାନସଭା ଆସନରୁ ବିଧାୟକ ମଧ୍ୟ ରହିଥିଲେ। ଗଣେଶ୍ୱର ଏବେ ବିଜେଡି ନେତା। ବିଜେଡି ପ୍ରାର୍ଥୀ ଭାବେ ଗଣେଶ୍ୱର ଯେତେବେଳେ ଭୋଟ ମାଗିବେ, ଭୋଟରଙ୍କ ଭିତରେ କନଫ୍ୟୁଜନ ହୋଇପାରେ ବୋଲି ଆଶଙ୍କା ରହିଛି। ଗଣେଶ୍ୱର ବିଜେଡିରେ ଯୋଗଦେବା ପରେ ଟିକେଟ୍ କଟିବା ଆଶଙ୍କାରେ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ। ଆଉ କଂଗ୍ରେସରେ ଯୋଗ ଦେଉ ଦେଉ ସିପ୍ରାଙ୍କୁ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିଛି କଂଗ୍ରେସ। କେନ୍ଦ୍ରାପଡ଼ା ଆସନରେ ପୂର୍ବରୁ ସିପ୍ରା ମଲ୍ଲିକ ଗଣେଶ୍ୱରଙ୍କୁ ହରାଇଥିଲେ। ସିପ୍ରାଙ୍କ ବାପା ପ୍ରହ୍ଲାଦ ମଲ୍ଲିକ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଆସନରୁ ଚାରି ଚାରିଥର ବିଧାୟକ ନିର୍ବାଚିତ ହୋଇଥିଲେ। ଏବେ କଂଗ୍ରେସ ନେତ୍ରୀ ଭାବେ ସିପ୍ରା ଭୋଟରଙ୍କ ପାଖକୁ ଯାଇ ଭୋଟ ମାଗିବେ।
କୃତଜ୍ଞତା ଜଣାଉଛି ଏବଂ ତା ସହିତ କେନ୍ଦ୍ରାପଡ଼ାବାସୀଙ୍କର ସେଇ ଆଶୀର୍ବାଦ କାମନା କରୁଛି। ମୋର ଗୋଟିଏ ନିବେଦନ, ମୋତେ ବିଶ୍ୱାସକୁ ନିଅନ୍ତୁ, ମୋତେ ବିଧାନସଭା ପଠାନ୍ତୁ। ଆଉ ମୋର ଗୋଟିଏ ପ୍ରତିଶ୍ରୁତି, ମୁଁ କେନ୍ଦ୍ରାପଡ଼ାକୁ ତଳେ ପକାଇବି ନାହିଁ। କେନ୍ଦ୍ରାପଡ଼ାର ସମ୍ମାନ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ ଲଢ଼ୁଛି, ଲଢ଼ିବି, ଇଏ ମୋର ପ୍ରତିଜ୍ଞା।
ବିଜୟ ହିଁ ଆମ ପାଖକୁ ଆସିବ। ଜନସାଧାରଣଙ୍କର ଭଲ ପାଇବା ଆମ ସହିତ ଅଛି, ତାଙ୍କର ସହଯୋଗ ଆମ ସହିତ ଅଛି। ତେଣୁ ଏଟାକୁ ମୁଁ ତ ଲଢ଼େଇ ବୋଲି ଭାବୁନି, ମୁଁ କେବଳ ଏତିକି ଭାବୁଛି ଯେ କେନ୍ଦ୍ରାପଡ଼ାବାସୀଙ୍କ ହୃଦୟରେ ହିଁ ଆମକୁ ସେମାନେ ସ୍ଥାନ ଦେବେ। ଏଇ ଅନୁରୋଧ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କ ପାଖରେ ରଖିବି।
ବିଜେପି ପାଇଁ ମଧ୍ୟ ସେଭଳି କିଛି ସ୍ଥିତି ଉପୁଜିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ବିଜେପି ଗୀତାଞ୍ଜଳି ସେଠୀଙ୍କୁ ପ୍ରାର୍ଥୀ କରିପାରେ ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଗୀତାଞ୍ଜଳି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ଅଧ୍ୟକ୍ଷା। ସେ ମଧ୍ୟ ଏଥର ବିଜେଡ଼ିରୁ ଟିକେଟ୍ ପାଇଁ ଆଶା କରିଥିଲେ, କିନ୍ତୁ ଗଣେଶ୍ୱରଙ୍କୁ ବିଜେଡ଼ି ପ୍ରାର୍ଥୀ କରିବା ପରେ ଗୀତାଞ୍ଜଳି ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ପୂର୍ବରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ମଧ୍ୟ ରହିଥିଲେ ଗୀତାଞ୍ଜଳି। ବିଜେପିରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ଗୀତାଞ୍ଜଳି ପୁଣି ବିଜେପିକୁ ଫେରିଛନ୍ତି। ଆଉ ତାଙ୍କୁ ବିଜେପି କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଯଦି ଏଭଳି ହୁଏ, ତେବେ ତିନି ଜଣ ଯାକ ପ୍ରାର୍ଥୀ ଦଳ ବଦଳକାରୀ ହୋଇଯିବେ। ଲୋକସମ୍ପର୍କ ଭଲ ରଖିଥିବା ଗୀତାଞ୍ଜଳି ଦଳିତ ଭୋଟ ହାତେଇବାରେ ସଫଳ ହେବ ବୋଲି କୁହାଯାଉଛି।
ସେମାନଙ୍କ ପ୍ରାର୍ଥୀ ଚୟନ କେତେ ଦୂର ଠିକ୍ ବା ଭୁଲ ତାହା ତ ସମୟ କହିବ। ଲୋକ କେତେ ଦୂର ସେମାନଙ୍କୁ ଗ୍ରହଣ କରିବେ, କେତେ ଦୂର ପୂର୍ଣ୍ଣ ସମର୍ଥନ ଜ୍ଞାପନ କରିବେ, ତାହା ତ ସମୟ ସାପେକ୍ଷ। କିନ୍ତୁ ଏଭଳି ରାଜନୀତି ଅତୀତରେ କେବେ ଦେଖାଯାଇନଥିଲା କୌଣସି ବି କ୍ଷେତ୍ରରେ। ଖାଲି କେନ୍ଦ୍ରାପଡ଼ା ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଏଭଳି ରାଜନୈତିକ ପରିସ୍ଥିତି ସୃଷ୍ଟି ହୋଇନଥିଲା, ଯାହା ଏକ ଆଲୋଚନାର ମୁଖ୍ୟ ବିଷୟବସ୍ତୁ ପାଲଟିଛି କେନ୍ଦ୍ରାପଡ଼ାରେ।
ଦଳ ବଦଳିଛି, ହେଲେ ନେତା ବଦଳି ନାହାନ୍ତି। ଚିହ୍ନ ବଦଳିଛି, କିନ୍ତୁ ଚେହେରା ବଦଳି ନାହିଁ। କେନ୍ଦ୍ରାପଡ଼ାରେ ଯେଉଁ ବିଚିତ୍ର ସ୍ଥିତି ଉପୁଜିଛି, ଏଠି ପ୍ରାର୍ଥୀଙ୍କୁ ନେଇ ଖାଲି ଭୋଟର କାହିଁକି, ନେତା ଓ କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ବି ରହିବା ସ୍ୱାଭାବିକ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।